ମାନବିକତା ଭୁଲିଗଲା ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ। ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ଚିକିତ୍ସା ସୁବିଧା ମିଳିଲା ଅସହାୟ ବୃଦ୍ଧଙ୍କୁ। କରୋନା ମହାମାରୀ ସମୟରେ ସମସ୍ତେ ସମସ୍ତଙ୍କୁ କେଉଁଠି ନା କେଉଁଠି ସାହାଯ୍ୟ କରୁଥିବା ବେଳେ ସ୍ଥାନୀୟ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ମାନବିକତା କିଭଳି ଭୁଲିଯାଆନ୍ତି, ତାହାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧରେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ଯେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଡଡଙ୍ଗ ଗ୍ରାମ ପାଖେ ଥିବା ଏକ ବ୍ରିଜ ନିକଟରେ ଜଣେ ଅଜଣା ବୃଦ୍ଧ ବ୍ୟକ୍ତି ଚାଲି ଚାଲି ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ବୃଦ୍ଧ ଜଣକ ରକ୍ତାକ୍ତ ଅବସ୍ଥାରେ ରାସ୍ତାକଡ଼ରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ବ୍ୟକ୍ତିମାନେ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ଓ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଛାଡ଼ି ଚାଲିଯାଇଥିଲା। ଏତିକିରେ ପୋଲିସ ତା କାମ ସାରି ଦେଇଥିବା ବେଳେ ଅଜଣା ବ୍ୟକ୍ତି ହୋଇଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର କୌଣସି ଡାକ୍ତର କିମ୍ବା କର୍ମଚାରୀ ଚିକିତ୍ସା କରିନଥିଲେ। ମେଡିକାଲରେ ଅଚିହ୍ନା ବୃଦ୍ଧ ଚିକିତ୍ସା ନ ପାଇ ଛଟପଟ ହେଉଥିବା ସାମ୍ବାଦିକ ସଂଘ ସଭାପତି ପବିତ୍ର ଦିଗାଲ ସୂଚନା ପାଇବା ପରେ ପ୍ରବୀଣ ପଟ୍ଟନାୟକ, ପ୍ରଳୟ ରାୟ ନାୟକ, ସମୁଏଲ ନାୟକ, ଧର୍ମପଦ ନାୟକଙ୍କ ସମେତ ଅନ୍ୟ ସାମ୍ବାଦିକମାନେ ପହଞ୍ଚି ହସ୍ତକ୍ଷେପ ପରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ କର୍ମଚାରୀମାନେ ଚିକିତ୍ସା ଯୋଗାଇ ଦେଇଥିଲେ। କିନ୍ତୁ କିଛି ସମୟ ପରେ ବୃଦ୍ଧଙ୍କ ଅବସ୍ଥା ଶୋଚନୀୟ ହେବାକୁ ଲାଗିବାରୁ ବୃଦ୍ଧଙ୍କ ସମ୍ପର୍କୀୟ କେହି ନଥିବାରୁ ବୃଦ୍ଧଙ୍କୁ ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ବୃଦ୍ଧଙ୍କ ପରିଚୟ ପାଇବା ପାଇଁ ସ୍ଥାନୀୟ ସାମ୍ବାଦିକମାନେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ବୃଦ୍ଧ ଜଣଙ୍କ ଘର ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ନିକଟସ୍ଥ ଏକ ଗାଁର ବୋଲି ଜଣାପଡ଼ିଛି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।